ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବକର ଶୀତକାଳୀନ ବାର୍ଷିକ ସମ୍ମିଳନୀ ସେବକ କନକ୍ଳେଭ 2021 ଅନୁଷ୍ଠିତ ହୋଇଯାଇଛି। ସେବକରେ କାର୍ଯ୍ୟରତ ପ୍ରତ୍ୟେକ ପ୍ରକଳ୍ପର କର୍ମକର୍ତ୍ତା ଏହି ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ପ୍ରକଳ୍ପ ସଫଳତାର ଉପସ୍ଥାପନା, ଅଭିନବୀକରଣ ତଥା ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଥିଲା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଉଜ୍ଜଳପୁର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟଙ୍କ ଦ୍ୱାରା ପ୍ରସ୍ତୁତ ସଫଳ କାହାଣୀର ପୁସ୍ତିକା ବଣମଲ୍ଲୀର ବାସ୍ନାର ଉନ୍ମୋଚନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର ଅଧିବେଶନରେ ସେବକ ସମ୍ପାଦକ ପ୍ରଦୀପ କୁମାର ବ୍ରହ୍ମ, ଉପଦେଷ୍ଟା ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଅଧ୍ୟକ୍ଷ ଅମିୟକାନ୍ତ ନାୟକ, ଫାଇନାନ୍ସ ମ୍ୟାନେଜର ନୀଳାମ୍ବର ଉପାଧ୍ୟାୟ, ବରିଷ୍ଠ ସଦସ୍ୟ ଦିଗାମ୍ବର ଉପାଧ୍ୟାୟ ଓ ସଞ୍ଜୁ ପଟେଲ ଅନୁଷ୍ଠାନର କାର୍ଯ୍ୟକାରିତା, ରଣକୌଶଳ, ବିଭିନ୍ନ ନୀତି ନିୟମ ଉପରେ ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ବଲପୁର ଚକବନ୍ଦୀ ଅଧିକାରୀ ଶ୍ରୀ ପ୍ରଦୀପ ନାୟକ ସମାଜର ସର୍ବାଙ୍ଗୀନ ଉନ୍ନତିରେ ସ୍ୱେଚ୍ଛାସେବୀ ସଂଗଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।